ବ୍ରହ୍ମନାଥ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶରେ ଦୈର୍ଘ୍ୟ ମାପ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ମଧ୍ୟ ସେଇ ଦୈର୍ଘ୍ୟ ମାପ ସମ୍ବନ୍ଧୀୟ ଆଉ କିଛି ନୂତନ ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, 11 ମିଟର କପଡ଼ାର ମୂଲ୍ୟ 176 ଟଙ୍କା ହେଲେ 12 ମିଟର କପଡ଼ାର ମୂଲ୍ୟ କେତେ? ପିଲେ, ପ୍ରଥମେ ଆମେ 1 ମିଟର କପଡ଼ାର ମୂଲ୍ୟ ନିର୍ଣ୍ଣୟ କରିବା। 11 ମିଟର କପଡ଼ାର ମୂଲ୍ୟ ସମାନ 176 ଟଙ୍କା। 1 ମିଟର କପଡ଼ାର ମୂଲ୍ୟ ସମାନ 176 ଟଙ୍କା ହରଣ 11। 11ରେ ଭାଗ କଲେ ଭାଗଫଳ ହେବ 16। 16 ଟଙ୍କା ଆମେ ପାଇଲେ 1 ମିଟର କପଡ଼ାର ମୂଲ୍ୟ। ଆମକୁ 12 ମିଟର କପଡ଼ାର ମୂଲ୍ୟ ନିର୍ଣ୍ଣୟ କରିବାକୁ ଅଛି। ଆମେ 11 ମିଟର କପଡ଼ାର ମୂଲ୍ୟ 176 ଟଙ୍କା ଜାଣିଥିଲେ, ତା ଦେହରେ ଯଦି 1 ମିଟର କପଡ଼ାର ମୂଲ୍ୟ ମିଶାଇ ଦେବି, ମୁଁ 12 ମିଟର କପଡ଼ାର ମୂଲ୍ୟ ପାଇଯିବି। 176 ମିଶାଣ 16 ସମାନ 192 ଟଙ୍କା ହେବ 12 ମିଟର କପଡ଼ାର ମୂଲ୍ୟ। ଆଉ ମଧ୍ୟ ଯଦି 1 ମିଟର କପଡ଼ାର ମୂଲ୍ୟ ମୁଁ ଜାଣିଲି 16 ଟଙ୍କା, ତାକୁ ମଧ୍ୟ 12ରେ ଗୁଣନ କରି 12 ମିଟର କପଡ଼ାର ମୂଲ୍ୟ ପାଇବି। 16 ଗୁଣନ 12 ସମାନ 192 ହେବ। ଏଇଭଳି ଆମେ 12 ମିଟର କପଡ଼ାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ପିଲେ, ୟାକୁ ଐକିକ ଧାରା କହନ୍ତି। ଆମେ ଏକକୁ ଆସିଲେ ପ୍ରଥମେ 1 ମିଟର କପଡ଼ାର ମୂଲ୍ୟ ନିର୍ଣ୍ଣୟ କରି ତାପରେ ଆମେ 12 ମିଟର କପଡ଼ାର ମୂଲ୍ୟ ନିର୍ଣ୍ଣୟ କଲେ। ଏହାକୁ ଐକିକ ଧାରାରେ ସମାଧାନ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ସେ ଐକିକ ଧାରାରେ ସମାଧାନ କରିବା। 5 ମିଟର କପଡ଼ାର ମୂଲ୍ୟ 40 ଟଙ୍କା ହେଲେ 8 ମିଟର କପଡ଼ାର ମୂଲ୍ୟ କେତେ? 5 ମିଟର କପଡ଼ାର ମୂଲ୍ୟ ସମାନ 40 ଟଙ୍କା। ତାହେଲେ 1 ମିଟର କପଡ଼ାର ମୂଲ୍ୟ ସମାନ 40 ଟଙ୍କା ହରଣ 5 ସମାନ 8 ଟଙ୍କା। ତାହେଲେ 8 ମିଟର କପଡ଼ାର ମୂଲ୍ୟ 8 ଗୁଣନ 8 ସମାନ 64 ଟଙ୍କା ହେବ। ପରବର୍ତ୍ତୀ ପ୍ରଶ୍ନ, 5 କିଲୋମିଟରର 1 ବିଭକ୍ତକ 4 ମିଶାଣ 10 କିଲୋମିଟରର 1 ବିଭକ୍ତକ 2 ସମାନ କେତେ? ପ୍ରଥମେ 5 କିଲୋମିଟରର 1 ବିଭକ୍ତକ 4, 1 ବିଭକ୍ତକ 4 ହେଉଛି 4 ଭାଗରୁ 1 ଭାଗ। 4 ସମାନ ଭାଗ କରିବାକୁ ହେଲେ ପ୍ରଥମେ ଆମେ ମୌଖିକରେ ୟାକୁ 2 ଭାଗ କରି ପୁଣି 2 ଭାଗ କରିଦେଲେ 4 ଭାଗ ହେଇଯିବ। 5 କିଲୋମିଟରକୁ 2 ଭାଗ କଲେ 2 କିଲୋମିଟର 500 ମିଟର। 2 କିଲୋମିଟର 500 ମିଟରକୁ 2 ଭାଗ କଲେ 1 କିଲୋମିଟର 250 ମିଟର ହେବ। ତାହେଲେ 5 କିଲୋମିଟରର 1 ବିଭକ୍ତକ 4 ସମାନ 1 କିଲୋମିଟର 250 ମିଟର। ତାପରେ 10 କିଲୋମିଟରର 1 ବିଭକ୍ତକ 2, ଅର୍ଥାତ୍ 10 କିଲୋମିଟର ଅଧା, 10 କିଲୋମିଟର ଅଧା ହେଉଛି 5 କିଲୋମିଟର। ବର୍ତ୍ତମାନ ଦୁଇଟା ଯାକ ଯୋଗ କରିବା। 1 କିଲୋମିଟର 250 ମିଟରରେ 5 କିଲୋମିଟର ଯୋଗ କଲେ 6 କିଲୋମିଟର 250 ମିଟର ହେବ। ଏହା ହିଁ ଆମର ଯୋଗଫଳ ବା ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯଦି 40 ସେଣ୍ଟିମିଟର ଲମ୍ବ କପଡ଼ାର ମୂଲ୍ୟ 12 ଟଙ୍କା ହୁଏ, ତେବେ ସେହି କନାର ମିଟର ପ୍ରତି ଦର କେତେ? 1 ମିଟର ହେଉଛି 100 ସେଣ୍ଟିମିଟର। ଆମକୁ 40 ସେଣ୍ଟିମିଟର କପଡ଼ାର ମୂଲ୍ୟ ଦତ୍ତ ଅଛି ବା ଆମେ ଜାଣିଛେ। ଆମେ 10 ସେଣ୍ଟିମିଟର କପଡ଼ାର ମୂଲ୍ୟ ନିର୍ଣ୍ଣୟ କରିପାରିବା ନା ନାହିଁ? ହଁ, କରିପାରିବା। କାରଣ 40 ସେଣ୍ଟିମିଟରକୁ 4ରେ ଭାଗ କଲେ ଆମେ 10 ସେଣ୍ଟିମିଟର ହେବ। ତେଣୁ 12 ଟଙ୍କାକୁ ଆମେ ଯଦି 4ରେ ଭାଗ କରିବା, ତାହା 10 ସେଣ୍ଟିମିଟର କପଡ଼ାର ମୂଲ୍ୟ ହେବ। ତାହେଲେ 10 ସେଣ୍ଟିମିଟର କପଡ଼ାର ମୂଲ୍ୟ 12 ଟଙ୍କା ହରଣ 4 ସମାନ 3 ଟଙ୍କା। ତାହେଲେ 100 ସେଣ୍ଟିମିଟର ବା 1 ମିଟର କପଡ଼ାର ମୂଲ୍ୟ ହେବ 3 ଗୁଣନ 10 ସମାନ 30 ଟଙ୍କା। କାରଣ 10 ସେଣ୍ଟିମିଟର 10 ଗୁଣା ହେଉଛି 1 ମିଟର ବା 100 ସେଣ୍ଟିମିଟର। ଏଠାରେ ମୁଁ 10 ସେଣ୍ଟିମିଟରକୁ ପ୍ରଥମେ ନିର୍ଣ୍ଣୟ କରି ତାପରେ 1 ମିଟର ମୂଲ୍ୟ ନିର୍ଣ୍ଣୟ କଲି। ପିଲେ, ତୁମେ 20 ସେଣ୍ଟିମିଟର ବି ନିର୍ଣ୍ଣୟ କରି 1 ମିଟର ବି ନିର୍ଣ୍ଣୟ କରିପାରିବ। କାରଣ 40 ସେଣ୍ଟିମିଟର କପଡ଼ାର ମୂଲ୍ୟ ଆମେ ଜାଣିଛେ, ତାକୁ ଯଦି ଅଧା କରିଦେବା ତାହେଲେ 20 ସେଣ୍ଟିମିଟର କପଡ଼ାର ମୂଲ୍ୟ ପାଇଯିବା। 40 ସେଣ୍ଟିମିଟର କପଡ଼ାର ମୂଲ୍ୟ 12 ଟଙ୍କା ହେଲେ 20 ସେଣ୍ଟିମିଟର କପଡ଼ାର ମୂଲ୍ୟ ହେବ 6 ଟଙ୍କା। 20 ସେଣ୍ଟିମିଟର 5 ଗୁଣା ହେଉଛି 1 ମିଟର। ତେଣୁ 6 ଟଙ୍କାକୁ 5ରେ ଗୁଣି 6 ପଞ୍ଚା 30 ଟଙ୍କା ମଧ୍ୟ 1 ମିଟର ମୂଲ୍ୟ ନିର୍ଣ୍ଣୟ କରିପାରିବେ। ଏହିଭଳି ଆମେ ଭାଗ କରି ଏବଂ ଗୁଣନ କରି ଆମେ ମୂଲ୍ୟ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଯଦି 90 ସେଣ୍ଟିମିଟର ଲମ୍ବ କପଡ଼ାର ମୂଲ୍ୟ 549 ଟଙ୍କା ହୁଏ, ତେବେ 1 ମିଟର କପଡ଼ାର ମୂଲ୍ୟ କେତେ? 90 ସେଣ୍ଟିମିଟର କପଡ଼ାର ମୂଲ୍ୟ ଆମେ ଜାଣିଛେ। ପ୍ରଥମେ 10 ସେଣ୍ଟିମିଟର କପଡ଼ାର ମୂଲ୍ୟ ବାହାର କରିବା। 10 ସେଣ୍ଟିମିଟର ହେଉଛି 90 ସେଣ୍ଟିମିଟରର 9 ଭାଗରୁ 1 ଭାଗ। ତେଣୁ 549 ଟଙ୍କାକୁ ଆମେ 9ରେ ଭାଗ କଲେ 10 ସେଣ୍ଟିମିଟର କପଡ଼ାର ମୂଲ୍ୟ ପାଇବା। ତେବେ 10 ସେଣ୍ଟିମିଟର କପଡ଼ାର ମୂଲ୍ୟ ହେବ 549 ଟଙ୍କା ହରଣ 9 ସମାନ 61 ଟଙ୍କା। ଆମେ 10 ସେଣ୍ଟିମିଟର କପଡ଼ାର ମୂଲ୍ୟ ପାଇଗଲେ। ବର୍ତ୍ତମାନ ତାକୁ 10ରେ ଗୁଣି ଆମେ 100 ସେଣ୍ଟିମିଟର ବା 1 ମିଟର କପଡ଼ାର ମୂଲ୍ୟ ପାଇଯିବା। 61 ଟଙ୍କା ଗୁଣନ 10 ସମାନ 610 ଟଙ୍କା। ଏହା ହେବ 1 ମିଟର କପଡ଼ାର ମୂଲ୍ୟ। ଆଉ ମଧ୍ୟ ପିଲେ, 90 ସେଣ୍ଟିମିଟର କପଡ଼ାର ମୂଲ୍ୟ 549 ଟଙ୍କା, ସେଥିରେ 10 ସେଣ୍ଟିମିଟର କପଡ଼ାର ମୂଲ୍ୟ ଯୋଗ କରିଦେଲେ ମଧ୍ୟ 1 ମିଟର ହେଇଯିବ, କାରଣ 90 ସେଣ୍ଟିମିଟର 10 ସେଣ୍ଟିମିଟର ଯୋଗ କଲେ ବି 1 ମିଟର ହେଇଯିବ। 549 ମିଶାଣ 61 ସମାନ 610। ଏଇଭଳି ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ସିଧା ଭାବରେ ସମାନ ସମାନ ଦୂରତାରେ 10ଟି ଗଛ ଲଗାଯାଇଛି। ଯଦି ପ୍ରଥମ ଗଛଠାରୁ ଶେଷ ଗଛର ଦୂରତା 90 ମିଟର ହୁଏ, ତେବେ ପାଖାପାଖି ଦୁଇ ଗଛ ମଧ୍ୟରେ ଦୂରତା କେତେ? ସିଧା ରାସ୍ତାରେ ଗଛ ଲଗାଇବା ସମ୍ବନ୍ଧରେ ଗଣିତ ଆମେ ପୂର୍ବରୁ ଆଲୋଚନା କରିଛେ। 10ଟି ଗଛ ଲାଗିବ, ତାହେଲେ ଦୁଇଟି ଗଛ ମଧ୍ୟରେ ଯେଉଁ ବ୍ୟବଧାନ ଥିବ, ସେ ବ୍ୟବଧାନ 9ଟି ବ୍ୟବଧାନ ହେବ। 10ଟି ଗଛ, କାରଣ ମୂଳରେ ଗୋଟିଏ ଗଛ ଲାଗିଲା ପରେ ଦ୍ୱିତୀୟ ଗଛ ଲାଗିବ, ଦୁଇଟି ଗଛ ମଧ୍ୟରେ ଗୋଟିଏ ବ୍ୟବଧାନ ରହିବ। ତେଣୁ 10ଟି ଗଛ ମଧ୍ୟରେ 9ଟି ବ୍ୟବଧାନ ରହିବ। ତାହେଲେ 9ଟି ବ୍ୟବଧାନ ହେଉଛି 90 ମିଟର। ଗୋଟିଏ ବ୍ୟବଧାନ, ଦୁଇଟି ପାଖାପାଖି ଗଛ ମଧ୍ୟରେ ଗୋଟିଏ ବ୍ୟବଧାନ ଥାଏ, ଗୋଟିଏ ବ୍ୟବଧାନ ହେବ 90 ମିଟର ହରଣ 9 ସମାନ 10 ମିଟର। ତେବେ ପାଖାପାଖି ଦୁଇ ଗଛ ମଧ୍ୟରେ ଦୂରତା 10 ମିଟର ହେବ। ହେଲେ ଏଇଟା ମନେ ରଖିବ, ଯେତେଟା ଗଛ ଲାଗେ ସିଧା ରାସ୍ତାରେ ତାର ବ୍ୟବଧାନ ଏକ କମ୍ ହୁଏ, ଯେତେଟା ବ୍ୟବଧାନ ଥାଏ ଗଛ ତାଠୁ ଏକ ଅଧିକ ଲାଗେ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ଦୈର୍ଘ୍ୟ ମାପ ସମ୍ବନ୍ଧୀୟ କେତେକ ପ୍ରଶ୍ନ ଆଲୋଚନା କଲେ। ଯେଉଁ ପ୍ରଶ୍ନ ଗୁଡ଼ିକର ଆଲୋଚନା କଲେ, ତାରି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 140, 25 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା। ପରବର୍ତ୍ତୀ କାଳାଂଶରେ ଆମେ ଓଜନ ମାପ ସମ୍ବନ୍ଧୀୟ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।